ଦେଖନ୍ତୁ, ଗୀତା ମେହେଟ୍ଟାଙ୍କ ଦେହାନ୍ତ ନିଶ୍ଚିତ ଭାବରେ ସାହିତ୍ୟ ଏବଂ ସାଂସ୍କୃତିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ପହଞ୍ଚାଇଛି ଏବଂ ଗୀତା ମେହେଟ୍ଟାଙ୍କର ମର ଶରୀର 3 APJ Abdul Kalam ସ୍ଥିତ ତାଙ୍କର ବାସଭବନରେ ଏଠାରେ ରଖାଯାଇଛି ଏବଂ ବର୍ତ୍ତମାନ ଗୀତା ମେହେଟ୍ଟାଙ୍କ ମରଶରୀର ନିକଟରେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟାରେ ଏଠାରେ ଦିନ 12ଟାରେ ପହଞ୍ଚିବେ ଦିଲ୍ଲୀରେ ଏବଂ ତାପରେ ଏଠାରେ ପହଞ୍ଚିବା ପରେ ତାପରେ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ତାଙ୍କର ପୁଅ ମଧ୍ୟ ବିଦେଶରେ ରହିଛନ୍ତି, ସେ ଆସିବା ପରେ ତାଙ୍କର ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି। କେଉଁଠି ନା କେଉଁଠି ଗୀତା ମେହେଟ୍ଟା ନିଜର ସ୍ୱତନ୍ତ୍ର ପରିଚୟ ସେ ତିଆରି କରିପାରିଥିଲେ, ନିଜର ସ୍ୱତନ୍ତ୍ର ଛାପ ସେ ତିଆରି କରିପାରିଥିଲେ। ବିଜୁ ପଟ୍ଟନାୟକଙ୍କର ଝିଅ ଏବଂ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ, କିନ୍ତୁ କେବେ ସେ ରାଜନୀତିରେ ତାଙ୍କର ରୁଚି ନଥିଲା। ସେ ନିଜ ପାଇଁ ନିଜର ସ୍ୱତନ୍ତ୍ର ସେ ପରିଚୟ ସୃଷ୍ଟି କରିପାରିଥିଲେ। ଯେଭଳି ଭାବେ ଆମେରିକାରେ ନିଜର ଯେଉଁ ଛାପ ସେ ତିଆରି କରିପାରିଥିଲେ ନିଜର ଲେଖା ବଳରେ, ନିଜର ବଳିଷ୍ଠ କାର୍ଯ୍ୟ ବଳରେ। କର୍ମକୋଲା ଯେଉଁକି ବହିଟି ଯେତେବେଳେ 70 ଦଶକରେ ସେ ରଚନା କଲେ, ତା ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା ଆମେରିକାରେ ଏବଂ ଭାରତରେ ମଧ୍ୟ ସେ ପ୍ରସିଦ୍ଧି ଲାଭ କରିଥିଲେ ନିଜର ଲେଖା ବଳରେ, ଡକୁମେଣ୍ଟାରୀ ଫିଲ୍ମ ବଳରେ, ଜଣେ ସାମ୍ବାଦିକ ବଳରେ। କିନ୍ତୁ କେଉଁଠି ନା କେଉଁଠି ଗୀତା ମେହେଟ୍ଟା ବର୍ତ୍ତମାନ ଚାଲିଛନ୍ତି, ସେ ଶୂନ୍ୟସ୍ଥାନ ତ ପୂରଣ ହେବ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ବର୍ତ୍ତମାନ ପ୍ରେମ ପଟ୍ଟନାୟକ ରହିଛନ୍ତି ଏବଂ ଅରୁଣ ପଟ୍ଟନାୟକ ମଧ୍ୟ ରହିଥିଲେ। ଆଉ କିଛି ସମୟ ପୂର୍ବରୁ ସେ ନବୀନ ନିବାସରୁ ବାହାରି ଯାଇଛନ୍ତି। ଏଠାରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 3 ଅବଦୁଲ କଲାମ ରୋଡ଼, ଯେଉଁଠିକି ବିଜୁ ପଟ୍ଟନାୟକଙ୍କର ଏ ହେଉଛି ଦିଲ୍ଲୀସ୍ଥିତ ଘର ଏବଂ ଏଇଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତି ଏବଂ ଏଇଠାରେ ହିଁ ସେ ଦିଲ୍ଲୀରେ ରୁହନ୍ତି ଏବଂ ଗୀତା ମେହେଟ୍ଟା ମଧ୍ୟ ଏଇଠାରେ ରୁହନ୍ତି। ଆପଣ ଦେଖିପାରୁଥିବେ 3 ଅବଦୁଲ କଲାମ ରୋଡ଼ ସ୍ଥିତ ପଟ୍ଟନାୟକ ଏବଂ ମେହେଟ୍ଟା ଏଇ ଯେଉଁ ଲେଖାଯାଇଛି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଏ ଘର ଏବଂ ଏଠାରେ ନବୀନ ପଟ୍ଟନାୟକ ଆସିଲେ ଏଇଠାରେ ରୁହନ୍ତି ଏବଂ ଗୀତା ମେହେଟ୍ଟା ମଧ୍ୟ ଏଠାରେ ଆସିଲେ ଦିଲ୍ଲୀରେ ରୁହନ୍ତି ଏବଂ ଏଇଠାରେ ହିଁ ଗୀତା ମେହେଟ୍ଟାଙ୍କର ମରଶରୀରକୁ ରଖାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କର ପରିବାର ସ୍ୱଜନ ତ ଅଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକ, ସାହିତ୍ୟ ଜଗତର ପ୍ରସିଦ୍ଧ ଲୋକମାନେ ଏଠାରେ ପହଞ୍ଚିବା ନେଇକି କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ବିଶେଷ ପହଞ୍ଚି ନାହାନ୍ତି, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ବ୍ୟକ୍ତି ବିଶେଷ ପହଞ୍ଚି ନାହାନ୍ତି।